ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ମୁଁ ଆଶା କରେ ଆପଣମାନେ Word of God YouTube channel ଦେଖି ଆପଣମାନେ ବାଇବେଲ ବିଷୟ ଅଧିକ ଜାଣିପାରୁଥିବେ। ସେଥିପାଇଁ ମୁଁ ଅଧିକ କିଛି କହିବା ପାଇଁ ଚାହେଁ ନାହିଁ। ଆଜିର ମୁଖ୍ୟ ଟପିକ୍ ସଦାପ୍ରଭୁ ପରମେଶ୍ୱରଙ୍କ 10 ଆଜ୍ଞା। ସଦାପ୍ରଭୁ ପରମେଶ୍ୱରଙ୍କ 10 ଆଜ୍ଞା। ମନୁଷ୍ୟ ଯେତେବେଳେ ପାପ କରି ଚାଲିଲା, ମୂର୍ତ୍ତି ପୂଜା କରିବାକୁ ଚାଲିଲା, ସେହି ସମୟରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ 10 ଆଜ୍ଞା ଦେଲେ। ତାହା ମନୁଷ୍ୟ ଯେବେ ପାଳନ କରିବ, ତାହେଲେ ସେ ପରମେଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହୋଇପାରିବ। ପ୍ରଥମ ଆଜ୍ଞା ଆମେ ଦେଖୁଅଛୁ, ସଦାପ୍ରଭୁ ପରମେଶ୍ୱର ଆମ୍ଭେ ଅଟୁ, ଯିଏକି ସର୍ବ ପୃଥିବୀ ସୃଷ୍ଟି କରିଅଛନ୍ତି। ସେ କହୁଅଛନ୍ତି, ସଦାପ୍ରଭୁ ପରମେଶ୍ୱର ଆମ୍ଭେ ଅଟୁ, ଆମ୍ଭ ବିନା ଦ୍ୱିତୀୟ କେହି ନାହିଁ। ଦ୍ୱିତୀୟ ଆଜ୍ଞା ମାନେ ଦେଖୁଅଛୁ, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ଆଜି ଯଦି ଆମମାନେ ଏଇ ଧରା ପୃଷ୍ଠରେ ଦେଖିବା, ଲୋକମାନେ ଅନେକ ଦେବ ଦେବତାମାନଙ୍କୁ ପୂଜା କରୁଅଛନ୍ତି। ସେ ବିଷୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ତୁମେ କୌଣସି ପ୍ରତିମାକୁ ତମେ ପ୍ରଣାମ କରିବ ନାହିଁ ବୋଲି। ତୃତୀୟ ଆଜ୍ଞା ମାନେ ଦେଖୁଅଛୁ, ତୁମେ ନରହତ୍ୟା କର ନାହିଁ। ଆମମାନେ ଆଦ୍ୟରୁ ଶୁଣି ଆସୁଅଛୁ। ହେଲେ ଆଜି ମନୁଷ୍ୟ ବହୁତ ସେ ରାଗ, ହିଂସା, କପଟ ହେଇକି ଲୋକମାନଙ୍କୁ ହତ୍ୟା କରୁଛି, ଚୋରି ଡକାୟତ କରିବାରେ ଚାଲିଛି। କିନ୍ତୁ ପରମେଶ୍ୱର ଦୃଷ୍ଟିରେ ତାହା ଠିକ୍ ନୁହେଁ। ସେଥିପାଇଁ ସେ କହୁଅଛନ୍ତି, ତୁମେ ଚୋରି କର ନାହିଁ। ଚତୁର୍ଥ ଆଜ୍ଞା ମାନେ ଦେଖୁଅଛୁ, ତୁମେ ବ୍ୟଭିଚାରୀ କରିବ ନାହିଁ। ମୋର ପ୍ରିୟମାନେ, ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ଏଥିପାଇଁ, ବହୁବଂଶ ହେବା ପାଇଁ। ତା ମାନେ ନୁହେଁ ଯେ ବ୍ୟଭିଚାରୀ କରିବା ପାଇଁ। ଗୋଟିଏ ପୁରୁଷକୁ ଗୋଟିଏ ସ୍ତ୍ରୀ ଆବଶ୍ୟକ, ଆଉ ଗୋଟିଏ ସ୍ତ୍ରୀକୁ ଗୋଟିଏ ପୁରୁଷ ଆବଶ୍ୟକ, ତାହା ଯଥେଷ୍ଟ। ଆଉ ପଞ୍ଚମ ଆଜ୍ଞା ମାନେ ଦେଖୁଅଛୁ, ତୁମେ ଚୋରି କରିବ ନାହିଁ। ମୋର ପ୍ରିୟମାନେ, ଆମେ କୌଣସି ବିଷୟକୁ, କୌଣସି ବସ୍ତୁକୁ ଆମମାନେ ଲୋଭ କରିବା ନାହିଁ କିମ୍ବା ଆମମାନେ ଚୋରି କରିବା ନାହିଁ। ତାହେଲେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମମାନେ ଉତ୍ତମ ଦେଖାଯିବା। ଆଉ ପରମେଶ୍ୱର ସେ ଆମମାନଙ୍କୁ ବହୁ ଗୁଣିତରେ ସେ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ବିଶେଷ କରି ଏହି ଆଜ୍ଞା ଗୁଡ଼ାକ ପ୍ରତି ଆମମାନେ ଧ୍ୟାନ ଦେବା। ଏହି ଆଜ୍ଞାକୁ ଆମମାନେ ପାଳିବା ପାଇଁ ଆମମାନେ ଚେଷ୍ଟା କରିବା। କିଛି ପାଞ୍ଚଟା ବିଷୟ ଆମମାନେ ନିଜ ପାଇଁ କରିବା, ଆଉ ପାଞ୍ଚଟା ବିଷୟ ଆମମାନେ ପରମେଶ୍ୱରଙ୍କ ପାଇଁ କରିବା। ଆଉ 6 ନମ୍ବର ଆଜ୍ଞା ମାନେ ଦେଖୁଅଛୁ, ତୁମେ ଆପଣା ପ୍ରତିବାସୀ ବିରୋଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ଆଜି ଗାଁ ମାନଙ୍କରେ, ସହରମାନଙ୍କରେ, ଲୋକମାନଙ୍କ ମଧ୍ୟରେ ସଦା ସର୍ବଦା ମିଥ୍ୟା ଅଭିଯୋଗ କରି ସେମାନେ ଜୀବନ ଯାପନ କରନ୍ତି। ସେମାନେ ମନୁଷ୍ୟ କେବେ ଶାନ୍ତିରେ ରହିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ସଦା ସର୍ବଦା କପଟ, ହିଂସା। ସେଥିପାଇଁ ପରମେଶ୍ୱର କହିଲେ, ତୁମେ କାହା ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ଆଉ ସପ୍ତମ ଆଜ୍ଞା ମାନେ ଦେଖୁଅଛୁ, ତୁମେ ଆପଣା ପ୍ରତିବାସୀ ଗୃହକୁ ଲୋଭ କରିବ ନାହିଁ। ଆମେ ମିଥ୍ୟା କହିବା ନାହିଁ ଆଉ ଆମେ ଲୋଭ କରିବା ନାହିଁ। ଲୋଭ ହେଉଛି ଗୋଟେ ଏପରି ଜିନିଷ, ଆମେ ଥାଇକି ମଧ୍ୟ ଆମେ ଅନ୍ୟକୁ ଲୋଭ କରିଥାଉ। ଜଣଙ୍କର ଆବଶ୍ୟକ ଥାଏ, ତାହାକୁ ଆମେ ଦେବା। କିଛି ଆମର ହୃଦୟ ସହକାରେ ଆମେ ତାହାକୁ ଦେବା। ଯଦି ଆମମାନଙ୍କର କିଛି ଅଧିକ ଅଛି, ତାହେଲେ ଅନ୍ୟକୁ ଆମେ ଦାନ କରିବା। ଆଉ ପ୍ରତିବାସୀ ଲୋକମାନଙ୍କୁ କେବେ ଆମମାନେ ଲୋଭ କରିବା ନାହିଁ। ଏହା ହେଉଛି ସପ୍ତମ ଆଜ୍ଞା, ପରମେଶ୍ୱରଙ୍କ ଆଜ୍ଞା। ଆଉ ଅଷ୍ଟମ ଆଜ୍ଞା ଯଦି ଆମମାନେ ଦେଖୁଅଛୁ, ଆମେ ଆପଣା ପିତା ଓ ଆପଣା ମାତାକୁ ସମ୍ଭ୍ରମ କରିବା। ନିଜର ବାପା ମାକୁ ଆମମାନେ ପ୍ରେମ କରିବା। ସେମାନେ ଆମମାନଙ୍କୁ ଜନ୍ମ ଦେଇଅଛନ୍ତି, ସେ ଆମମାନଙ୍କୁ ବଡ଼ କରିଅଛନ୍ତି, ସେ ଆମମାନଙ୍କୁ ପ୍ରତିପାଳନ କରିଅଛନ୍ତି। ଆଉ ଶେଷ ସମୟରେ ଯଦି ଲୋକମାନେ ବିବାହିତ କରନ୍ତି, ତାହେଲେ ସେମାନେ କିଏ ଜାଣେ ତାଙ୍କର ମୁଣ୍ଡ କ'ଣ ହେଇଯାଏ। ସେମାନେ ନିଜର ପିତାମାତାକୁ ସେମାନେ ହେୟ ଜ୍ଞାନ କରନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତି, ସେମାନଙ୍କୁ ପ୍ରତିପୋଷଣ କରନ୍ତି ନାହିଁ। ଏଇଟା ହେଉଛି ପରମେଶ୍ୱରଙ୍କ ଦୃଷ୍ଟିରେ ଭୁଲ। ବିଶେଷ ଅନୁରୋଧ କରୁଛି, ଆପଣମାନେ ନିଜର ପିତାମାତାକୁ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ଆପଣମାନେ ତାଙ୍କୁ ପ୍ରତିପାଳନ କରନ୍ତୁ। ଆଉ 9 ନମ୍ବର ଆଜ୍ଞା ମାନେ ଦେଖୁଅଛୁ, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। ହାଲେଲୁୟା। ବିଶ୍ରାମ ଦିନ କ'ଣ ଅଟେ, ତାହା ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣିନାହାନ୍ତି। ଯଦି ଆମମାନେ ଗଭର୍ଣ୍ଣମେଣ୍ଟ ସେ 6 ଦିନ ପରିଶ୍ରମ କରି ଗୋଟିଏ ଦିନକୁ ସେ ବିଶ୍ରାମ ଦିନ କରିବା ପାଇଁ ସେ ରବିବାର ଦିନକୁ ସବୁ ଛୁଟି କରିଦେଇଛି। କିନ୍ତୁ ପରମେଶ୍ୱର ଦୃଷ୍ଟିରେ ମଧ୍ୟ ଆମମାନେ ଗୋଟିଏ ଦିନ ବାଛି ନେବା। ଆମେ 6 ଦିନ ପରିଶ୍ରମ କରିବା, ଯାବତୀୟ କାର୍ଯ୍ୟ କରିବା, କିନ୍ତୁ ଗୋଟିଏ ଦିନ ପରମେଶ୍ୱରଙ୍କୁ ଆମମାନେ ସ୍ମରଣ କରିବା, ତାହାଙ୍କର ଧନ୍ୟବାଦ କରିବା, ତାହାଙ୍କର ଗୌରବ କରିବା, ତାହାଙ୍କର ମହିମା କରିବା। କେବଳ ସେ ପରମେଶ୍ୱର ତାହା ହିଁ ଚାହାନ୍ତି। ଆଉ ଦଶମ ଆଜ୍ଞା ଯଦି ଆମେ ଦେଖୁଅଛୁ, କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ, ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ। ପରମେଶ୍ୱର କହୁଅଛନ୍ତି, ଏହି ଧରାପୃଷ୍ଠରେ ସ୍ୱର୍ଗର କିମ୍ବା ନିଚସ୍ଥ ପୃଥିବୀର କୌଣସି ବସ୍ତୁକୁ ତୁମେ ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ଆଜି ଆମର ଭାରତ ବର୍ଷରେ ଦେଖୁଅଛୁ, ଅନେକ ପ୍ରତିମୂର୍ତ୍ତି ଆମମାନେ ପୂଜା କରି ସେମାନଙ୍କୁ ପୂଜା ଅର୍ଚ୍ଚନା କରି ଚାଲୁଛୁ। ତା ବଦଳରେ ଆମମାନେ କ'ଣ ପାଉଛୁ? କେବଳ ପରମେଶ୍ୱର ଆମମାନଙ୍କ ହୃଦୟକୁ ଜାଣନ୍ତି। ସେ ପରମେଶ୍ୱର ଆମମାନଙ୍କ ହୃଦୟରେ ସେ ବାସ କରନ୍ତି। ମୋର ପ୍ରିୟମାନେ, ସେ ପରମେଶ୍ୱର ଆମମାନଙ୍କର ହୃଦୟରେ ରହିବା ପାଇଁ ଚାହାନ୍ତି। ଯଦି ଆମମାନଙ୍କ ହୃଦୟରେ ଯଦି ଖରାପ ବିଷୟ ଗୁଡ଼ାକ ଅଛି, ତାହେଲେ ପରମେଶ୍ୱର ଆମଠାରେ ରହନ୍ତି ନାହିଁ। କୌଣସି ଜିନିଷ ବି, ଗୋଟେ ଉତ୍ତମ ପଦାର୍ଥ ଜିନିଷକୁ ଯଦି ଆମମାନେ ଡଷ୍ଟବିନରେ ରଖିପାରିବା କି ନା? କିନ୍ତୁ ଆମମାନଙ୍କ ଜୀବନ ପ୍ରଥମେ ଆମମାନେ ପବିତ୍ରତା କରିବା, ଅନ୍ୟମାନଙ୍କୁ ପ୍ରେମ କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆଉ ପରମେଶ୍ୱରଙ୍କ ଜାଣିବା ହେଉଛି ଗୋଟେ ଉତ୍ତମ ବିଷୟ, ଅନନ୍ତ ଜୀବନ ଅଟେ। ସେଥିପାଇଁ ପରମେଶ୍ୱର ଏ ଧରାପୃଷ୍ଠରେ ଲୋକମାନଙ୍କୁ 10ଟି ଆଜ୍ଞା କହିଅଛନ୍ତି। ହାଲେଲୁୟା। ସେ ଆଜ୍ଞାକୁ ଆମମାନେ ତାହାକୁ ଲେଖିକି ରଖିବା ନାହିଁ, ଆମର ହୃଦୟ ପଟକରେ ଆମେ ତାହାକୁ ସ୍ମରଣ କରି ରଖିବା ଆମର ପ୍ରିୟମାନେ। ତାହେଲେ ଆମମାନେ ଏହି ଜଗତ ମଧ୍ୟରେ ଗୋଟେ ଉତ୍ତମ ସୁନ୍ଦର ସୁନାମ ଧର୍ମ ମନୁଷ୍ୟ ହେଇପାରିବା ଆଉ ଏ ସମାଜରେ ଆମେ ଗୋଟେ ସୁନ୍ଦର ସମାଜ ଗଠନ କରିପାରିବା। ଆମ ପରିବାରରେ ମଧ୍ୟ ସୁନ୍ଦର ପରିବାର ଗଠନ ହେଇପାରିବ। କେବଳ ଆମମାନେ ପରମେଶ୍ୱରଙ୍କୁ ଭୟ କରିବା, ସେ ପରମେଶ୍ୱରଙ୍କୁ ଆମେ ଜାଣିବା। ଏହି ପୃଥିବୀରେ ଜଣେ ଏକମାତ୍ର ସୃଷ୍ଟିକର୍ତ୍ତା ଅଛନ୍ତି ମୋର ପ୍ରିୟମାନେ। ଯୀଶୁଖ୍ରୀଷ୍ଟ ମଧ୍ୟ ତାହା ପ୍ରକାଶ କରିଅଛନ୍ତି, ପିତା ମୋତେ ପ୍ରେରଣ କରିଅଛନ୍ତି, ଯେ ପିତାଙ୍କୁ ମୋତେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇବ। ତା ମାନେ ଏ ପୃଥିବୀରେ ଜଣେ ହିଁ ରାଜ କରୁଅଛନ୍ତି। ଏ ପରମେଶ୍ୱରଙ୍କ 10 ଆଜ୍ଞା ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ତାହାକୁ ଆଉ ଥରେ ରିପ୍ଲେ କରିକି ଦେଖନ୍ତୁ ଆଉ ବୁଝନ୍ତୁ। ଆଉ ଆପଣମାନେ ଈଶ୍ୱରଙ୍କର ବାକ୍ୟ ବାଇବେଲରେ ମଧ୍ୟ ଲେଖାଯାଇଅଛି। ଯାତ୍ରା ପୁସ୍ତକ ତାର 20 ପଦ, ତାର 1 ପଦରୁ 17-20 ପର୍ଯ୍ୟନ୍ତ ଲେଖା ଅଛି। ତାହାକୁ ଆପଣମାନେ ଧ୍ୟାନ କରନ୍ତୁ, ପଢ଼ନ୍ତୁ। ଏହା କାହିଁକି ମନୁଷ୍ୟକୁ ଦିଆହେଲା? ପରମେଶ୍ୱର ଗୋଟିଏ ଦିନ ଏହି ପୃଥିବୀକୁ ସେ ବିନଷ୍ଟ କରିଥିଲେ, କେବଳ ନୋହଙ୍କ ପରିବାରକୁ ସେ ବଞ୍ଚେଇଥିଲେ। ଠିକ୍ ଆଜି ଏହି ପୃଥିବୀରେ ମଧ୍ୟ ସେ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବା ପାଇଁ ଯାଉଅଛନ୍ତି। ସେଥିପାଇଁ ଆମେ ନିଜକୁ ନିଜ ଆମମାନେ ପ୍ରିପାରେସନ୍ ହେବା ଆଉ ନିଜକୁ ଆମେ ପ୍ରସ୍ତୁତ ହେବା। ଆଜି ଇଏ ଖ୍ରୀଷ୍ଟାନ, ଇଏ ମୁସଲିମ, ଇଏ ହିନ୍ଦୁ, ଇଏ ବୁଦ୍ଧିଷ୍ଟ, ତାହା କେବେ ଆମମାନେ ଧରିବା ନାହିଁ। ଯିଏ ଯାହାକୁ ବିଶ୍ୱାସ କରୁଛି କି ଯେଉଁମାନେ କେଉଁ ପଥରେ ସେମାନେ ଚାଲୁଅଛନ୍ତି, କେବଳ ଆମମାନଙ୍କର ସତ୍ୟ ମାର୍ଗ ହିଁ ଦେଖେଇବା ଆମମାନଙ୍କର କର୍ତ୍ତବ୍ୟ। ସେଇ ସତ୍ୟ ମାର୍ଗରେ ହିଁ ଜୀବନ ଅଛି, ସେଇ ସତ୍ୟ ମାର୍ଗରେ ହିଁ ଅନନ୍ତର ଶାନ୍ତି ଅଛି ମୋର ପ୍ରିୟମାନେ। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ସ୍ୱର୍ଗ ରାଜ୍ୟରେ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ବିଶେଷ କରି ଆପଣମାନେ ଏହି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ଆଶା କରେ ଆପଣଙ୍କର କମେଣ୍ଟକୁ ମଧ୍ୟ ମୁଁ ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରେ। ବିଶେଷ କରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଧିକ ଜାଣିବା ପାଇଁ ହେଲେ ମୋ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ମୁଁ ଶେଷରେ ଆପଣଙ୍କୁ ମୋର ନମ୍ବର ଦେଇଅଛି, ସେ ନମ୍ବରରେ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ବିଶେଷ କରି ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରେ ଆଉ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଅନେକ ଲୋକଙ୍କୁ ମୁଁ ବାର୍ତ୍ତା ଦେଇ ମୁଁ ପ୍ରଚାର କାର୍ଯ୍ୟ ମଧ୍ୟ କରେ। ଆପଣମାନେ ଏ ଶ୍ରବଣରେ ଆଶୀର୍ବାଦ ହୁଅନ୍ତୁ। ଆପଣଙ୍କ ପରିବାରକୁ, ଆପଣଙ୍କ ସମାଜକୁ, ଆପଣଙ୍କର ସମସ୍ତ ବିଷୟକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସବୁ ବିଷୟକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ମୁଁ ଆପଣଙ୍କ ଠାରୁ ଏହି ବିଦାୟ ନେଉଛି। ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ବହୁମାତ୍ରାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।